ଖଲିସ୍ତାନୀ ଆତଙ୍କବାଦୀ ତଥା ଭାରତର ମୋଷ୍ଟ ୱାଣ୍ଟେଡ୍ ଅର୍ଶଦୀପ ସିଂ ଓରଫ ଅର୍ଶ ଡାଲାକୁ ଗିରଫ କରିଛି କାନାଡା ପୋଲିସ। ଏନେଇ ଭାରତୀୟ ସୁରକ୍ଷା ଏଜେନ୍ସିକୁ ସୂଚନା ମିଳିଛି। କାନାଡାରେ ଗତ ମାସରେ ଗୋଟିଏ ଗୁଳିକାଣ୍ଡ ଘଟଣାରେ ପୋଲିସ ଆତଙ୍କୀ ଅର୍ଶଦୀପକୁ ଗିରଫ କରିଛି। ମିଲ୍ଟନ ଟାଉନରେ ଏହି ଗୁଳିକାଣ୍ଡ ଘଟିଥିଲା। ଭାରତୀୟ ଗୋଇନ୍ଦା ଏଜେନ୍ସିର ତଥ୍ୟ ଅନୁଯାୟୀ ଅର୍ଶ ଡାଲା ଭାରତରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ। ଭାରତରେ ତା ନାଁରେ ମାମଲା ରହିଥିବାରୁ ସେ ନିଜ ପତ୍ନୀ ସହିତ କାନାଡାରେ ରହୁଥିଲା। ନିକଟରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିଲା। ଡାଲା ହେଉଛି ଖଲିସ୍ତାନୀ ଟାଇଗର ଫୋର୍ସର କାର୍ଯ୍ୟକାରୀ ମୁଖ୍ୟ। ସେ ନିହତ ଆତଙ୍କବାଦୀ ହରଦୀପ ସିଂ ନିଜାରର ବେଶ ଘନିଷ୍ଠ ଥିଲା। ନିଜାରର ମୃତ୍ୟୁ ପରେ ଡାଲା ପୁରା ସଂଗଠନକୁ ଚଳାଉଛି।